ତମର ଲଗ୍ନେଶ ହେଲା ଶୁକ୍ର, ତୁଳା ଲଗ୍ନର ଷଷ୍ଠ ସ୍ଥାନରେ ଉଚ୍ଚରେ ବସଲା, ବହୁତ ଭଲ, ଖରାପ ନୁହେଁ। ଉଚ୍ଚସ୍ଥ ଗ୍ରହ କିଛି ଖରାପ ନୁହେଁ। କିନ୍ତୁ ଯେତେବେଳେ ଷଷ୍ଠ ସ୍ଥାନକେ ଯିସି, କାହାର ଜାଗାରେ ରୋଗ, ରିପୁ, ଋଣ। ତ ତମର ଜୀବନ ଥି କେତେବେଳେ ବି ଇ ତିନିଟା ଜିନିଷ ଛାଡ଼ନି, ସବୁବେଳେ ତମର ପଛେ ପଡ଼ିଥିବେ। ଦ୍ୱିତୀୟ ହେଲା ଯେ ସେ ଯେଉଁ 6 ନମ୍ବର ଘର ଥି ଶୁକ୍ର ଭଳିଆ ଶୁଭ ଗ୍ରହ କଣ୍ଟ୍ରୋଲ କରି ନିପାରେ, ଋଣକେ କଣ୍ଟ୍ରୋଲ କରି ନିପାରେ, ରୋଗକେ କଣ୍ଟ୍ରୋଲ କରି ନିପାରେ, ଆଉ ଶତ୍ରୁକେ ବି କଣ୍ଟ୍ରୋଲ କରି ନିପାରେ। କିନ୍ତୁ ଉଚ୍ଚସ୍ଥ ହେବା ଫଳରେ ତ ଫୁଲ୍ ପାୱାରରେ ଅଛି, ତ ସବୁ କଣ୍ଟ୍ରୋଲ କରବା। ଉଚ୍ଚସ୍ଥ ଗ୍ରହ ସବୁ ଦେବାକେ ବାଧ୍ୟ ହେ। କିନ୍ତୁ ଷଷ୍ଠ ସ୍ଥାନ ହେବା ହେତୁରୁ ଷଷ୍ଠର ଲଗ୍ନାଧିପତିକୁ 6, 8, 12ର ଦୋଷ ନାଇଁ ଲାଗେ। ତେଣୁ ସେଇ ଦୃଷ୍ଟିରୁ ତ ମାଫ ହେ। ବଟ୍ ଏଠି ଗୋଟେ ବଟ୍ ଲାଗୁଛି, କାଣା? ଇ ଶୁକ୍ରର ଆଗରେ ସୂର୍ଯ୍ୟ, ପଛରେ ଶନି। କାଁ ହେଲା? ପାପ କର୍ତ୍ତରୀରେ ଫସିଛି। ଯେତେବେଳେ କେନ୍ସି ଗୋଟେ ଗ୍ରହ ପାପ କର୍ତ୍ତରୀରେ ଫସି, କାଁ ହେସି? କମ୍ପ୍ରେସ୍, କମ୍ବଷ୍ଟ ନାହିଁ, ଅସ୍ତ ନାହିଁ, କମ୍ପ୍ରେସ୍। ଆଚ୍ଛା, ଇନେ କମ୍ପ୍ରେସ୍ର ଦୁଇ ପ୍ରକାର ଫଳ ହେସି। ଗୋଟେ କାଣା? ଇଆଡ଼ୁ ରାହୁ ଜିତା, ସିଆଡ଼ୁ ଶନି ଆସ୍ତା, ଦୁଇ ଆଡ଼ୁ ପ୍ରେସର ମିଲତା। ଲେକିନ୍ ଇନେ ଗୋଟେ ଫାଇଦା କାଁ ହେଲା? ସୂର୍ଯ୍ୟ ଆଗ ଆଡ଼େ ଯାଉଛେ, ଶନି ତାର ପଛେ ପଛେ ଗୁଡ଼ଉଛି। ହେଲେ ଇନେ କାଣା ହେବା? ୱାନ୍ ସାଇଡ୍ କମ୍ପ୍ରେସ୍ ହଉଛେ, ୱାନ୍ ସାଇଡ୍ ଓପେନ୍ ହଉଛି। ତ ସେ ଦୃଷ୍ଟିରୁ ରକ୍ଷା ଅଛି। କିନ୍ତୁ ଇନେ ଆଉ ଗୋଟେ ବଟ୍ ଲାଗୁଛି, ଏନ୍ତା ଲୋକକେ ଜୀବନ ଥି ସବୁବେଲେ ସାବଧାନରେ ଚାଲବାକେ ପଡ଼୍ସି। କାହିଁକି? ଯଦି ଲଗ୍ନ କିମ୍ବା ଲଗ୍ନେଶ ପାପ କର୍ତ୍ତରୀରେ ଫସିଛି, ଆଜି ନହେଲେ କାଲି ଯଦି କୌଣସି ପ୍ରକାର ଲିଗାଲ ଇଲିଗାଲ କାମରେ ଫସବା, ମାମୁଁ ଘର ଯିବା ରୁଟି ଖାଇବାକେ ରେ ବୋ। ହଁ, ଖାକି ବର୍ଦ୍ଦି ପାଖକେ ଯିବାକେ ପଡ଼ିବ ପାରେ, ଗ୍ୟାରେଣ୍ଟି ନି ଦେବାର, ଡରବାର ନି, ଟେନସନ୍ ନି ହୁଅ। If any kind of illegal work, କେନ୍ସି ପ୍ରକାର ଏନ୍ତା କଣ୍ଡିସନଟେ ବଂଶୀ ଜୀବନ ଥି, ମୁଇଁ ନାଇଁ କହିବାର ଜେଲ୍ ଭିତରକେ ପୁରା ଢୁକିଯିବ, ହେଲା ପୁଲିସ ଷ୍ଟେସନକେ ଯାଇପାର, ହେଲା ଟିକେ ଆଉ ଆଗକେ ଯାଇପାର, ହେଇପାରେ ଗୋଟେ ଦୁଇଟା ପେଶଗି ହେଇକିନା ଛାଡ଼ି ଦେଇପାର। କିନ୍ତୁ ଜୀବନ ଥି ସବୁବେଲେ ମୁଣ୍ଡ ଭିତରେ ଥିବାର କଥା ଯେ ମୁଇଁ କେନ୍ସି କଣ୍ଡିସନରେ ବି ଏନ୍ତା କେନ୍ସି କାମ ମୋର୍ ଦ୍ୱାରା ନାଇଁ ହଉ, ଯେନ୍ କାମର ପରିଣାମ ମୋତେ ମାମୁଁ ଘରକେ ଯିବାକେ ପଡ଼ିପାରେ। ହେଲା, ଏଟାର ସମ୍ଭାବନା ବେଶୀ। ଆଉ ରାହୁ ମହାଦଶା, ରାହୁ ମହାଦଶା ଥି କାଁ ହେବା? ତମେ କେନ୍ସି ପ୍ରକାର ଭୁଲ ନାଇଁ କରିଥିଲେ ବି, ତମେ ନ୍ୟାୟରେ ଥିଲେ ବି, ତମେ ଯଦି କୋର୍ଟକେ ଯିବ, ଉଲ୍ଟା ସେ କୋର୍ଟ ତମର ଆଡ଼କେ ସେ କେସ୍ ଦେଇଥିବ, ତମର ଆଡ଼କେ ଉଲ୍ଟା ପଡ଼ିଯିବା। ରାହୁ ମହାଦଶା ଥି ମ୍ୟାକ୍ସିମମ୍ କେସ୍ ଯେନ୍ ମାନେ କୌଣସି ପ୍ରକାର ଭୁଲ ନି କରି ନିରୀହ, ସେଇମାନେ ହିଁ ଫସିଯିସନ୍, ମିଛ ଲାଞ୍ଛନା ଲାଗିଯିସି।